ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ, ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ପୁଣି ନିରାଶ କରିଛନ୍ତି କେନ୍ଦ୍ର ସରକାର। ମରୁଡ଼ି ପ୍ରାପ୍ୟ ନ ଦେଇ କେବଳ ବକେୟା ବାବଦ 399 କୋଟି ଟଙ୍କା ଥିବାବେଳେ ମିଳିଛି ମାତ୍ର 380 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ଆକଳନ ହେଲା ଏହା ପେଇଲିନ୍ ବାବଦ ବକେୟା ଅର୍ଥ, କାରଣ ଏ ବାବଦରେ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖାଯାଇଥିଲା। 2 ବର୍ଷ ପରେ କେନ୍ଦ୍ର ଜାତୀୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଏନ୍ଡିଆର୍ଏଫ୍ରୁ ଦେଇଛି 280 କୋଟି, କିନ୍ତୁ ମରୁଡ଼ି ବାବଦରେ ଏବେ ବି ଶୂନ। ଏହାକୁ ନେଇ ରାଜନୀତି ବି ସରଗରମ ହୋଇଛି। ତେବେ ପଶ୍ଚିମବଙ୍ଗକୁ 1104 କୋଟି ଓ ଓଡ଼ିଶାଠୁ ଛୋଟ ରାଜ୍ୟ ଛତିଶଗଡ଼କୁ ମିଳିଛି 925 କୋଟି ଟଙ୍କା। ତେଣୁ ଓଡ଼ିଶାକୁ 380 କୋଟି ଟଙ୍କା ମିଳିଥିବାରୁ ବିଜେଡି ଚିରାଚରିତ ଭାବେ ସିଧାସଳଖ ଟାର୍ଗେଟ କରିଛି କେନ୍ଦ୍ରକୁ। ଏଠାରେ ବଡ଼ ପ୍ରଶ୍ନ ହେଲା, ସତରେ କ'ଣ ରାଜ୍ୟ ପ୍ରତି କେନ୍ଦ୍ର ଅବହେଳା କରୁଛି? ଏହାକୁ ନେଇ ଆମର ଆଜିର ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ପୁଣି କେନ୍ଦ୍ରୀୟ ଅବହେଳା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡିଓରେ ଅଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଏବଂ ତାଙ୍କ ସହ ଅଛନ୍ତି ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଭ୍ୟୁଜ୍ ଟୁ ନାଇଟ୍ର କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କ'ଣ ଭାବୁଛନ୍ତି, ଯେଉଁ 280 କୋଟି ଟଙ୍କା ଦେଇଛି କେନ୍ଦ୍ର ସରକାର, ଗତକାଲି ଦେଇଛନ୍ତି, ତାହା ପେଇଲିନ୍ ବାବଦ ବକେୟା ଅର୍ଥ ନା ମରୁଡ଼ି ବାବଦରେ ଅର୍ଥ? କାରଣ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ କନଫ୍ୟୁଜନ ଅଛି ଏବଂ ଯେଉଁ ସ୍ୱତନ୍ତ୍ର ରିଲିଫ କମିଶନର ଆଜି ବି କହିଛନ୍ତି ଯେ ଏହା ହେଉଛି ପେଇଲିନ୍ ବାବଦ ବକେୟା ଅର୍ଥ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ଯାହା ଗଣମାଧ୍ୟମକୁ ଯେଉଁ ସୂଚନା ଆସିଛି ଯେ ଏଇଟା ଫାଇଲିନ୍ ବାବଦରେ ଯେଉଁ ବକେୟା ଥିଲା 399 କୋଟି ଟଙ୍କା, ତା ଦେହରୁ ସେମାନେ 380 କୋଟି ଟଙ୍କା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମକୁ ଧରିବାକୁ ପଡ଼ିବ ଏଇଟା ସେଇ ଫାଇଲିନ୍ ବାବଦ ବକେୟା ଅର୍ଥରୁ ଦେଇଛନ୍ତି। କିନ୍ତୁ ମରୁଡ଼ି ପାଇଁ କୌଣସି ମିଳିନି। ମରୁଡ଼ି ପାଇଁ ସରକାର ତାଙ୍କର ଦାବି ଉପସ୍ଥାପନ କରିଛନ୍ତି କେନ୍ଦ୍ର ପାଖରେ, କିନ୍ତୁ ସେଇ ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି କେନ୍ଦ୍ର ସରକାର। କିଛି କୌଣସି ଅର୍ଥ ସେ ପାଇଁ ଦିଆଯାଇ ନାହିଁ। ମୁଁ ଭାବୁଛି ହୁଏତ ଆଗାମୀ ଦିନରେ ସେ ସମ୍ପର୍କରେ କିଛି ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ଯାହା କରିଛନ୍ତି ଯେ ଯେଉଁ ଗତକାଲି ଯେଉଁ ବୈଠକ ହେଇଥିଲା ପ୍ରାକୃତିକ ବିପର୍ଯ୍ୟୟ କମିଟି ଯେଉଁ ପାଣ୍ଠି ଯେଉଁ ଦେବା ପାଇଁ, ସେଥିରେ ମୁଖ୍ୟତଃ ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଏଇ ଯୋଡ଼ିଏ ରାଜ୍ୟ ପାଇଁ ସେମାନେ ଦେଇଛନ୍ତି। କିନ୍ତୁ ଖାଲି ଏଇ ଦୁଇଟି ରାଜ୍ୟ ନୁହେଁ, ଓଡ଼ିଶା ଛଡ଼ା, ଏବଂ ଓଡ଼ିଶା ତ ଦେଇଛି, ଓଡ଼ିଶା ଛଡ଼ା ମଧ୍ୟ ଆହୁରି ବହୁତ ଗୁଡ଼ିଏ ରାଜ୍ୟ ମଧ୍ୟ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି। ସେମାନେ ମରୁଡ଼ି ପ୍ରପୀଡ଼ିତ ହୋଇଛନ୍ତି। କାରଣ ଆପଣ ଜାଣିଥିବେ ଚଳିତ ବର୍ଷ ଯେଉଁ ମୌସୁମୀ ବର୍ଷା ଖାଲି ଯେ ଓଡ଼ିଶାରେ ଠିକ୍ ଭାବରେ ହେଲାନି, ଦେଶର ବିଭିନ୍ନ ଜାଗାରେ ମଧ୍ୟ ହେଇନି ବର୍ଷା। ତେଣୁ ସେଥିପାଇଁ ବହୁତ ଗୁଡ଼ିଏ ରାଜ୍ୟ ଏଥିରେ ପ୍ରଭାବିତ ହେଇଛନ୍ତି ଏବଂ ସେମାନେ ମରୁଡ଼ି ବାବଦ କ୍ଷତି।
ଯେତେବେଳେ ରାଜ୍ୟରେ ମରୁଡ଼ି ପରିସ୍ଥିତି ଉତ୍କଟ ହୋଇଛି ଏବଂ କେନ୍ଦ୍ର ରାଜ୍ୟ ସରକାର ମଧ୍ୟ ପ୍ରାଥମିକ ରିପୋର୍ଟ ଦେଇଛନ୍ତି, ସେ ସମୟରେ ଯେଉଁ ଦିଆହେଇଛି ଯେଉଁ ପେଲିନ୍ ବାବଦ ଅର୍ଥ, ତାକୁ ଆପଣ କିଭଳି ଭାବେ ଗ୍ରହଣ କରୁଛନ୍ତି?
ନାଇଁ, ଇଏ ତ ପ୍ରଥମ କଥା ହେଲା ଇଏ ବହୁତ ବିଳମ୍ବରେ ମିଳୁଛି, 2 ବର୍ଷ ପରେ। ତେଣୁ କିନ୍ତୁ ପୁଣି ଯେଉଁ ମରୁଡ଼ି ବାବଦ ଅର୍ଥ କେବେ ପୁଣି ଦେବେ ସେଇଟା ଦେଖିବାର ଅଛି। ତେଣୁ କାହିଁକିନା ଗୋଟିଏ କଥା ଯେ ଆ ଭିତରେ କେନ୍ଦ୍ର ସରକାରଙ୍କର ତାଙ୍କର କମିଟି ପଠାଇଥିଲେ, କେନ୍ଦ୍ରୀୟ ଦଳ ପଠାଇଥିଲେ ଓଡ଼ିଶାକୁ, ସେମାନେ ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ, ସେମାନେ ମଧ୍ୟ ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ସେମାନେ ଏଠୁ ଯେତେବେଳେ ଗସ୍ତ ଶେଷ କରି ଯିବା ପୂର୍ବରୁ ଗଣମାଧ୍ୟମକୁ ମଧ୍ୟ କହିଥିଲେ ଯେ ଓଡ଼ିଶାରେ ମରୁଡ଼ିରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଫସଲ ହାନି ହେଇଛି। ତେଣୁ ସେମାନେ ମଧ୍ୟ ତାଙ୍କୁ ସେଇଟାକୁ ଆଡ଼ମିଟ୍ କରିଛନ୍ତି। ତେଣୁ ମୁଁ ଭାବୁଛି ହୁଏତ ଇଏ ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦାବି କିମ୍ବା କେନ୍ଦ୍ର ସରକାରଙ୍କ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲା ସେମାନେ ଯେଉଁ ରିପୋର୍ଟ ଦେଇଛନ୍ତି ତା ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ମୁଁ ଆଶା କରୁଛି ହୁଏତ ଆଗାମୀ ଦିନରେ ଯେଉଁ ଆହୁରି ବି ଅଲଗା ଓଡ଼ିଶା କେବଳ ନୁହେଁ, ଆହୁରି କେତେ ଗୁଡ଼ିଏ ରାଜ୍ୟ ମଧ୍ୟ ଅଛି, ସେମାନେ ମଧ୍ୟ ତାଙ୍କ ଦାବି ଉପସ୍ଥାପନ କରିଛନ୍ତି। ମୁଁ ଭାବୁଛି ଏ ସମ୍ପର୍କରେ ଆଗାମୀ ଦିନରେ କେନ୍ଦ୍ର ସରକାର କିଛି ନିଷ୍ପତ୍ତି ନେବେ।
ଆଜ୍ଞା, ଆଗାମୀ ଦିନରେ କେନ୍ଦ୍ର ସରକାର କିଛି ନିଷ୍ପତ୍ତି ନେବେ। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଆସିଯାଇଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଗତକାଲି ଯେଉଁ କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି ପେଲିନ୍ ବକେୟା ଅର୍ଥ, ସେ ବାବଦରେ ଆପଣ କେତେ ଦୂର ସନ୍ତୁଷ୍ଟ?
ମାନେ ଅତି ଦୁଃଖର ବିଷୟ ଆଜି କି ଏତେ ଜାଗାରେ ଉପସ୍ଥାପନା କଲା ପରେ ମଧ୍ୟ ଆଜି ମାତ୍ର 380 କୋଟି ଟଙ୍କା ଦିଆଯାଇଛି। ଅପରପକ୍ଷରେ ଆପଣ ଯଦି ଦେଖିବେ ଆପଣ ୱେଷ୍ଟବେଙ୍ଗଲକୁ 1104 କୋଟି, 960 କୋଟି ବିହାରକୁ, ଆନ୍ଧ୍ରପ୍ରଦେଶକୁ ତ ପୂର୍ବରୁ ବିନା କିଛି ତର୍ଜମା କରିକି ପଇସା ଦିଆହେଇଥିଲା। ଛତିଶଗଡ଼ ଭଳି ରାଜ୍ୟ, ଯେଉଁଥିରେ କି ଆମଠୁ ଜିଓଗ୍ରାଫିକାଲି ଆମର ଅଧା ଏରିଆ ତାଙ୍କର ହେବ, ଜନସଂଖ୍ୟାରେ ମାତ୍ର 2 କୋଟି ସେମାନେ, ଆମର ଅଧାରୁ ବି କମ୍, ଆଉ କୃଷି ଉପଯୋଗୀ ଜମି ବି ଆମର ଏକ ତୃତୀୟାଂଶ ତାଙ୍କ ପାଖରେ ଅଛି, ତ ତାଙ୍କୁ 925 କୋଟି ଟଙ୍କା। ଏଭଳି ପରିସ୍ଥିତିରେ ମାନେ ଆମେ ଯେତେବେଳେ କହୁ କି କେନ୍ଦ୍ରର ବୈମାତୃକ ଭାବ ଅଛି, କେନ୍ଦ୍ରର ଠିକ୍ ଯେଉଁ ସୁବିଧା ସୁଯୋଗ ଆମକୁ ଦେବା କଥା, ଓଡ଼ିଶାବାସୀଙ୍କୁ ଦେବା କଥା, ଓଡ଼ିଶାର ଦିନ ମଜଦୁରିଆ, ଖଟିଖିଆ, କିଷାନ ଶ୍ରମିକକୁ ଦେବା କଥା, ସେ କଥା କେବେ ବି କେନ୍ଦ୍ର ଭ୍ରୂକ୍ଷେପ କରିନି। ଏ କଥା ଯେତେବେଳେ କହୁ, ବହୁତ ଏଇଟା ହସିକି ଉଡ଼େଇ ଦିଅନ୍ତି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃବୃନ୍ଦ ଅଛନ୍ତି ଓଡ଼ିଶାରେ। ଆଜି ଦୁର୍ଭାଗ୍ୟ କି ଯିଏ ସେଟା ଫାଇଲିନ୍ ବକେୟା ଦିଅନ୍ତୁ କି ମରୁଡ଼ି ପାଇଁ ଦିଅନ୍ତୁ, ଯେଉଁ ହେଡ଼୍ରେ ଦିଅନ୍ତୁ, ସେଟା ଡିଜାଷ୍ଟର ରିଲିଫ୍ କୋଡ଼୍ରେ ହିଁ ଦିଆଯାଇଛି। ଆଉ ଯେତେବେଳେ ଆମର ଦେଖିବେ 2000ରୁ 2015 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମେ 2600 କୋଟି ଟଙ୍କା ମାଗିଛୁ, ସେଇଥିରୁ ମାତ୍ର 260 କୋଟି ଟଙ୍କା ମିଳିଛି। ଆଉ ଆଜି ଏଇ ପରିସ୍ଥିତିରେ ୱେଷ୍ଟବେଙ୍ଗଲରେ ନିର୍ବାଚନ ଅଛି, ତାଙ୍କୁ ସୁହାଇଲା ଭଳିଆ କାମ କରାଯାଇଛି। ଛତିଶଗଡ଼ରେ ତାଙ୍କର ସରକାର ଅଛି ଭାରତୀୟ ଜନତା ପାର୍ଟିର, ସେଇଠି ତାଙ୍କୁ 925 କୋଟି ଟଙ୍କା। କିନ୍ତୁ ଓଡ଼ିଶା ଭଳି ରାଜ୍ୟ ଯିଏ ବାରମ୍ବାର କହୁଛି ଆମେ କ୍ଷତିଗ୍ରସ୍ତ ହେଇଛୁ, କେନ୍ଦ୍ରୀୟ ଦଳ ଦୁଇଟି କମିଟି ଆସିକି ପରିଭ୍ରମଣ କରିକି ଗଲେ, ଭାରତୀୟ ଜନତା ପାର୍ଟିର ଗୋଟେ ଦଳ ନିଜେ ଭ୍ରମଣ କରିକି ଗଲେ, ତା ସହିତ ଗୋଟେ ଫେଡେରାଲ କୋଅପରେଟିଭ ଫେଡେରାଲିଜମର କଥା ବହୁତ କୁହେ ଭାରତୀୟ ଜନତା ପାର୍ଟି। ଯଦି ଆଜି ବି ସେମାନେ କହିବାକୁ ଚାହୁଁଛନ୍ତି ଠିକ୍ ଭାବରେ ଉପସ୍ଥାପନା ହେଇପାରିଲେନି, ବିଧାନସଭାରେ ଉପସ୍ଥାପନା ହେଇପାରିଲେନି, ରାଜ୍ୟସଭାରେ ଉପସ୍ଥାପନା ହେଇପାରିଲେନି, ପାର୍ଲାମେଣ୍ଟରେ ଲୋକସଭାରେ ଉପସ୍ଥାପନା ହେଇପାରିଲେନି, ତର୍କ କରିବା ପାଇଁ ବହୁତ ଅଛି। ଆଜି ତର୍କ କରିବାର ସମୟ ନାହିଁ, ଆଜି ହୃଦୟର ସମୟ। ଆଉ ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଓଡ଼ିଶା ପ୍ରତି ହୃଦୟ ଦେଖେନି, ଏଇଟା ଅତି ଦୁର୍ଭାଗ୍ୟପୂର୍ଣ୍ଣ।
କ'ଣ କହିବେ ଶ୍ରୀଯୁକ୍ତ ହରିଚନ୍ଦନ? ଅତି ଦୁର୍ଭାଗ୍ୟପୂର୍ଣ୍ଣ, କାରଣ ଯେତେବେଳେ ରାଜ୍ୟରେ ମରୁଡ଼ି ହୋଇଛି ସେତେବେଳେ କେନ୍ଦ୍ର ସରକାର ପେଲିନ୍ ବାବଦ ଅର୍ଥ ଦେଉଛନ୍ତି, ତା ପୁଣି ଛତିଶଗଡ଼ଠୁ କମ୍। ଛତିଶଗଡ଼ ଛୋଟ ରାଜ୍ୟ ହୋଇ ସେଠାକୁ ମିଳୁଛି 925 କୋଟି, କିନ୍ତୁ ଓଡ଼ିଶାକୁ ମିଳୁଛି ମାତ୍ର ଯେଉଁ ପେଲିନ୍ ବାବଦ ଅର୍ଥ 380 କୋଟି। କିନ୍ତୁ ମୋର କହିବା କଥା ହେଲା, କେନ୍ଦ୍ର ସରକାର ଯଦି ଆଉ 1000 କୋଟି ଅଧିକ ଦେଇପାରିଥାନ୍ତେ ମରୁଡ଼ି ମୁକାବିଲା ପାଇଁ, ରିପୋର୍ଟ ପୂର୍ବରୁ କେନ୍ଦ୍ରୀୟ ଯେଉଁ ଟିମ୍ ଦେଖି ଯାଇଥିଲା ତା ରିପୋର୍ଟ 19 ତାରିଖରେ ସେମାନେ ଦେଇଛନ୍ତି, କିନ୍ତୁ ତା ପୂର୍ବରୁ ଯଦି ଅଗ୍ରିମ ଭାବେ 1000 କୋଟି ଟଙ୍କା ଅଧିକ ଦେଇଥାନ୍ତେ ତାହେଲେ ଅସୁବିଧା କ'ଣ ହେଇଥାନ୍ତା?
ଦେଖନ୍ତୁ, ଡିଜାଷ୍ଟର ରିଲିଫ ଫଣ୍ଡ ଗୋଟେ ରିଲିଫ କୋଡର ନିୟମ ଉପରେ ବନ୍ଧା। ମୁଁ ଗୋଟିଏ କଥା କହିବି, ବନ୍ଧୁ ଦିବ୍ୟବାବୁ ତ କହିଲେ କେନ୍ଦ୍ର ସରକାର ବହୁତ ଅବହେଳା କରିଛନ୍ତି ବୋଲି। ମୁଁ ସେଇ ବିଷୟରେ ଅନ୍ତତଃ ଆମେ ବସିବା ବେଳକୁ କୌଣସି ବିତର୍କରେ ନିଜ ପାଖରେ ଷ୍ଟାଟିଷ୍ଟିକ୍ସ ରଖି ଯଦି କହିବା ସେ କଥାଟା ନିଶ୍ଚିତ ଭାବରେ ଭଲ ହେବ। ଯେଉଁ ଚାରୋଟି ରାଜ୍ୟକୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେଉଁ ଚାରୋଟି ରାଜ୍ୟକୁ ଆପଣଙ୍କର ସହାୟତା ମିଳିଲା ବୋଲି ଆଜି କଥା ଉଠୁଛି, ଯାହା ଆଧାରରେ ବିଜୁ ଜନତା ଦଳ କହୁଛି ଯେ ଏଠି ଆମ ରାଜ୍ୟକୁ ଉପେକ୍ଷା କରାଗଲା ବୋଲି, ମୁଁ ସେଥିରେ ଗୋଟିଏ ବୋଧେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସେମାନେ ତାଙ୍କର ମେମୋରାଣ୍ଡମ୍ କେବେ ସବମିଟ୍ କରିଥିଲେ, ଆମେ କେବେ ସବମିଟ୍ କଲେ। ସେମାନେ ମେମୋରାଣ୍ଡମ୍ ସବମିଟ୍ କରିଥିଲେ ଅଗଷ୍ଟ ମାସ ସେପ୍ଟେମ୍ବର 15 ଲାଟେଷ୍ଟ ଥିଲା, ସେପ୍ଟେମ୍ବର 15 ତାରିଖ ଥିଲା ଲାଟେଷ୍ଟ ଆପଣଙ୍କର ମେମୋରାଣ୍ଡମ୍, ଯେଉଁ ଚାରୋଟି ରାଜ୍ୟର ପ୍ରଥମେ ସେମାନେ ପ୍ରଥମ ପର୍ଯ୍ୟାୟରେ ସେମାନେ ପାଇଲେ ତାର ସହାୟତା। ଆମ ସରକାରଙ୍କୁ ବିଭିନ୍ନ ଦାବି, କୃଷକ ଆତ୍ମହତ୍ୟାକୁ ଗ୍ରହଣ ନ କରିବା, ଏ ପ୍ରକ୍ରିୟା ଲଢ଼େଇ ଚାଲି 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 ଆମ ସରକାର ମେମୋରାଣ୍ଡମ୍ ସବମିଟ୍ କଲେ 23/11ରେ, 23 ନଭେମ୍ବର। ଏବଂ ଏଇ ଯେଉଁ ଟିମ୍ ଆସିଥିଲା ସେ କେବେ ଆସିଲା? 2ରୁ 8 ତାରିଖ ଭିତରେ ସେ ଟିମ୍ ଆସିକି ଓଡ଼ିଶା ପ୍ରଦେଶ ବୁଲିକି ଗଲେ ଏବଂ 18 ଡିସେମ୍ବରରେ ସେମାନେ ତାଙ୍କ ରିପୋର୍ଟ, ଆଇଏମ୍ସିଟିର ଯେଉଁ ଟିମ୍ ଆସିଥିଲା ତାଙ୍କ ରିପୋର୍ଟ ସେ ସବମିଟ୍ କଲେ 18 ଡିସେମ୍ବରରେ। ଆଜି କେତେ ତାରିଖ ହେଲା? Can we expect କି 4 ଦିନ ଭିତରେ କେନ୍ଦ୍ର ସରକାର ତାର ନିଷ୍ପତ୍ତି ନେଇକି ତାଙ୍କର ସହାୟତା ବି ଘୋଷଣା କରିଦେବେ? ନେକ୍ସଟ ରିଜଲ୍ୟୁସନ, ଯେଉଁ ନେକ୍ସଟ ମେମୋରାଣ୍ଡମ୍, ଯେତେବେଳେ ଏଇ ଯେଉଁ ମେମୋରାଣ୍ଡମ୍ ସବମିଟ୍ ହେଇଛି ଏବଂ ତାପରେ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଆଇଏମ୍ସିଟି ତାର ଯେଉଁ ରିପୋର୍ଟ ସବମିଟ୍ କରିଛି 18 ଡିସେମ୍ବରରେ, ନେକ୍ସଟ ମିଟିଂରେ ନିଶ୍ଚିତ ଭାବରେ ତା ଉପରେ ବିଚାର ଆଲୋଚନା ହେଇପାରେ। ମୋ କହିବା କଥା ହେଲା, ଆମେ ମେମୋରାଣ୍ଡମ୍ ଦେବାକୁ ଆମକୁ ସମୟ ଲାଗିଗଲା। ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସରୁ ଯେଉଁମାନେ ଯେଉଁ ରାଜ୍ୟ ସରକାର ମାନେ ମେମୋରାଣ୍ଡମ୍ ଦେଲେ ତାଙ୍କ ପାଇଁ ମେମୋରାଣ୍ଡମ୍ ଦେବା ପାଇଁ ସମ୍ଭାବନା ଥିଲା। ଆମ ଓଡ଼ିଶାରେ ମରୁଡ଼ି ଆମେ ଅଗଷ୍ଟ ମାସରୁ ଦେଖିବା ଆରମ୍ଭ କରୁନି, କିନ୍ତୁ ଆମକୁ ମେମୋରାଣ୍ଡମ୍ ଦେବାକୁ ବି ନଭେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ସେଇଟା ଦୁର୍ଭାଗ୍ୟଜନକ ନୁହେଁ, କେନ୍ଦ୍ର ନାଁରେ ଅଯଥାରେ ଲାଞ୍ଛନ ଦେବାଟା ସେଇଟା ହେଉଛି ଦୁର୍ଭାଗ୍ୟଜନକ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଫାଇଲିନ୍ କଥା କହୁଛନ୍ତି, ମୁଁ ଆଜି ବି ମନେ ପଡ଼ୁଛି 2015 ପ୍ରାକ୍ 2015 ସେ ଜାନୁଆରୀର ଏକ୍ଜାକ୍ଟ ତାରିଖ ମୋର ମନେ ନାହିଁ, ରାଜ୍ୟର ଗୋଟେ କମିଟି ଯେତେବେଳେ ଆମେ ଭେଟିଥିଲୁ ମାନ୍ୟବର ଗୃହମନ୍ତ୍ରୀଙ୍କୁ, ସେତିକିବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ କିରଣ ରିଜିଜୁ, ସିଏ ସେତେବେଳେ ମନେ ପକାଇ ଦେଇଥିଲେ, ଆମେ ଅଲଗା ଅଲଗା ବିଭିନ୍ନ ରାଜ୍ୟର ବିଭିନ୍ନ କଥା ଉପରେ ଆଲୋଚନା କଲା ଭିତରେ ସିଏ ମନେ ପକାଇ ଦେଇଥିଲେ ଯେ ଫାଇଲିନ୍ର କିଛି ବାକିଆ ପଇସା ଓଡ଼ିଶାର ପଡ଼ିକି ରହିଛି, ଯେଉଁଟାକି ୟୁପିଏ ସମୟର ଫାଇଲିନ୍ ପଇସା ସେତେବେଳେ ରିଲିଜ୍ ହେବା କଥା, ସେଇଟା ପଡ଼ିକି ରହିଛି, ତାକୁ ଆମେ ରିଲିଜ୍ କରିବା। ସେଇ ପଇସାଟି ଆଜି ଆସିଛି।
ତେଣୁକରି ତାକୁ ମରୁଡ଼ି ସାଙ୍ଗରେ ଗୁନ୍ଥିବାର କୌଣସି କଥା ନାହିଁ। ଆଜି ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଦିବ୍ୟ ବାବୁ ଥରେ ତାଙ୍କ ସରକାରଙ୍କୁ ଗୋଟେ ଆରଟିଆଇରେ ମାଗନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ। ଆଜି ତକ୍ ମୁଁ କହିବାକୁ ଚାହେଁ, ତାଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ମୁଁ ଯୋଉ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଥିଲି, ଅଧିକାଂଶ ତହସିଲରେ ଫାଇଲିନର ଯୋଉ କ୍ଷତିପୂରଣ ପଇସା ପଡ଼ିକି ରହିଛି, ତହସିଲ ମାନେ ତାକୁ ବାଣ୍ଟୁନାହାନ୍ତି ଏବଂ ତହସିଲ ମାନେ ତାକୁ କାହାକୁ ଦେବେ ଜାଣିପାରୁନାହାନ୍ତି।
ଆଜ୍ଞା, କ'ଣ କହିବେ ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ ଯେ
This is ridiculous. ଆଉ ତାପରେ ସହାୟତା ଦବା କଥା, ସହାୟତା ଦବା ପାଇଁ କେନ୍ଦ୍ର ସରକାର ସବୁବେଳେ ହାତ ଦେଇକି ରଖିଛନ୍ତି, ସବୁବେଳେ ସହାୟତାର ହାତ ବଢେଇଛନ୍ତି। ଆଜି 18/12ରେ ଯୋଉ ରିପୋର୍ଟ ସବମିଟ ହେଇଛି, ମାତ୍ର 4 ଦିନ 5 ଦିନ ଯାଇଛି ଆ ଭିତରେ। ତେଣୁକରି ଅପେକ୍ଷା କରନ୍ତୁ କଣ ହଉଛି।
ଆଜ୍ଞା, କ'ଣ କହିବେ ଶ୍ରୀଯୁକ୍ତ ମିଶ୍ର ଯେ ଆପଣ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ପେଲିନ ପଇସା
Let's not criticize unnecessarily.
ମୁଁ ଗୋଟେ
ଏବେ ବି ବିଭିନ୍ନ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ପଡ଼ିକି ରହିଛି ଏବଂ ଆପଣ ଯେଉଁ ମେମୋରାଣ୍ଡମ୍ ଦେଉଛନ୍ତି ତାହା ମଧ୍ୟ ବିଳମ୍ବ ହେଉଛି।
ଏଇଟା ଅତି ଅତି ଦୁର୍ଭାଗ୍ୟପୂର୍ଣ୍ଣ କି ଗୋଟେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ସେ ଏଭଳିଆ କଥା ଆଜି ଗଣମାଧ୍ୟମ ସାମ୍ନାରେ କହୁଛନ୍ତି। ସେ 18 ଡିସେମ୍ବର 17 ଡିସେମ୍ବର ଚିଠି, ତମେ ତ କୋଅପରେଟିଭ ଫେଡରାଲିଜମ କଥା କହୁଛ, ତମେ ତ ବଡ଼ ଭାଇ, ତମେ ତ ଜାଣିଛ Andhra Pradesh.
କିଛି cooperative federalism, this is a report, this is a report.
ଶୁଣନ୍ତୁ, ଶୁଣ, ଆପଣ କହିଲା ବେଳେ ମୁଁ ଖୋଲିନି, ମୁଁ ସାରେ ଶୁଣନ୍ତୁ, ଆପଣ କହିଲା ବେଳେ ଯେତେବେଳେ କହୁଥିଲେ କି ଯୁକ୍ତି ଉପସ୍ଥାପନା କରିବା ପାଇଁ ତଥ୍ୟ ଆବଶ୍ୟକ, ସେଥିପାଇଁ ମୁଁ କହୁଛି, ମୁଁ କହିସାରିଲା ପରେ ଆପଣ କହିବେ।
ନା, ମୁହଁ this is the report.
ପାଟି କରିକି କହିଲେ କି ଚିଲ୍ଲେଇଲେ କୌଣସି ଜିନିଷର ସମାଧାନ ହେବନି। କିନ୍ତୁ ମୁଁ ଗୋଟିଏ କଥା କହି ରଖେ, କୋଅପରେଟିଭ ଫେଡରାଲିଜମରେ ଆନ୍ଧ୍ରପ୍ରଦେଶକୁ ଆପଣ ଦେଇଦେଲେ ପଇସା, ଯେତେବେଳେ ସେମାନେ ବିନା ତାଙ୍କର କୌଣସି ତର୍ଜମା କରିକି କେନ୍ଦ୍ରୀୟ ଦଳ ନ ପହଞ୍ଚିକି ତାଙ୍କୁ ଦେଇଦେଲେ, ଆପଣ ଫାଇଲିନ୍ ପଇସା ଦେଲେ, ମରୁଡ଼ି ପାଇଁ ଗୋଟିଏ ଟଙ୍କାଟେ ଦେଇଥାନ୍ତେ। ମୁଁ ତ କହୁନି ଆମେ ଯେଉଁ 2200 କୋଟି ଟଙ୍କା ମାଗ କରୁଛୁ ସେଇଟା ଦେଇଦିଅ, ଆମକୁ 5 କୋଟି ଟଙ୍କା ଦେଇଥାନ୍ତ, କ'ଣ ମରୁଡ଼ି ହେଇନି? କିଛିଟା ଆଡଭାନ୍ସରେ କିଛି ଦେଇ ହେଇପାରିନଥାନ୍ତା? ହୃଦୟ ଦରକାର, ସେ ହୃଦୟ ନାହିଁ। ରାଜନୀତି କରିବା ପାଇଁ ମେମୋରାଣ୍ଡମ୍ ଏଇଠି ସବମିଟ୍ କଲ, ଆରେ କ୍ରପ୍ କଟିଂ ହେଲା ପରେ ତମେ ଫାଇନାଲ ମେମୋରାଣ୍ଡମ୍ ଯିବ କି ଆଗରୁ ଏକା ଦେଇଦେବ ଏତେ ଏତେ ହଜାର କୋଟି ଟଙ୍କା, ମିଛ ତଥ୍ୟ ଉପସ୍ଥାପନ କରିଦେବ ବିଜୁ ଜନତା ଦଳର ସରକାର? ନା, ଆମେ ଯେତେବେଳେ ହେଇଛି ସେତେବେଳେ ଦେଲୁ। ଡିସିଜନ ନେବା ପାଇଁ କାହିଁକି ଏତେ ସମୟ ଲାଗୁଛି? ତାଙ୍କର କେନ୍ଦ୍ରୀୟ ଦଳ ଆସିକି ସବୁ ନେଇକି ଯାଇସାରିଲାଣି, କାହିଁକି ଏତେ ଏତେ ବିଳମ୍ବ? ତମେ ସବୁବେଳେ କହୁଛ ଆମେ ସମୟରେ ଦେଇପାରିବୁ।
ଆଜ୍ଞା, ଆପଣ କହୁଛୁ ଆପଣଙ୍କୁ ଆଜ୍ଞା ଆଜ୍ଞା
ଦିବ୍ୟ ବାବୁ, ମୋର ଗୋଟିଏ ପ୍ରଶ୍ନ ଅଛି ଏଥିରେ। ଆପଣ ରିଲିଫ କୋଡ ଦେଖିଥିବେ ନିଶ୍ଚିତ ଭାବରେ, ଆପଣ ଲ ମେକର ଜଣେ। ମତେ ଗୋଟିଏ କଥା କୁହନ୍ତୁ ଯେ ରିଲିଫ କୋଡ କହୁଛି ଯେ ରାଜ୍ୟ ସରକାର ପ୍ରଥମେ ଯୋଉ କ୍ଷତିପୂରଣ ଘୋଷଣା କଲେ ସେ କ୍ଷତିପୂରଣ ଦବା ଆରମ୍ଭ କରିବେ, କେନ୍ଦ୍ର ସହାୟତା ତାପରେ ଆସିବ, କେନ୍ଦ୍ର ସହାୟତା ଆସିଲା ପରେ ସେ ଯୋଉ ଭରଣା ହବ ସେ କଥାଟା। ରାଜ୍ୟ ସରକାର ଏପର୍ଯ୍ୟନ୍ତ କ୍ଷତିପୂରଣ ଦବା ପାଇଁ କାହିଁକି ଆରମ୍ଭ କରିନାହାନ୍ତି, ସିଏ ଗୋଟେ ବିରାଟ ପ୍ରଶ୍ନବାଚୀ।
ଆଜ୍ଞା
ସେ ଉତ୍ତର ଯଦି ଆପଣ ଦେଇପାରିବେ ନିଶ୍ଚିତ ଭାବରେ
ଆପଣ ବୋଧେ
ଆଜ୍ଞା
ଆମେ ବି ନିଜ ଜ୍ଞାତ ନା ହେଇନାହିଁ, ଗୋଟାଏ ଜାଗାରେ କୋଉଠି କ୍ଷତିପୂରଣ ଦିଆ ଆରମ୍ଭ ହେଇନାହିଁ,
ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ବୋଧେ
ଆଜ୍ଞା, ଠିକ ଅଛି, ଆମେ ଆସିବା ସେଇ
ବୋଧେ ଷ୍ଟୁଡିଓରୁ। ନାଇଁ,
କୌଣସି ଜାଗାରେ ହେଇନାହିଁ।
ପ୍ରସଙ୍ଗକୁ, ଆମେ ଆସିବା।
ଗୋଟିଏ ଜିନିଷ, ଏ ଷ୍ଟୁଡିଓରୁ ଗୋଟେ ଯେକୌଣସି ଗୋଟେ ତହସିଲଦାରକୁ ଫୋନ କରାଯାଉ, ଯେକୌଣସି ଗୋଟେ ତହସିଲଦାରକୁ, ଆଉ ସେଠି ଆରେ ମୁଁ ତ କହୁଛି ଆପଣଙ୍କୁ ମୁଁ କହି ରଖୁଛି କି 60, ଆରେ ଆପଣ ଶୁଣନ୍ତୁ,
କରନ୍ତୁ, it's welcome, it's welcome. ଆମେ ବି ଭାଇ ଜନଜୀବନ ଭିତରେ ଅଛୁ, ଆମେ ବି ଜନଜୀବନରେ ଅଛୁ। We have never seen ଗୋଟିଏ କ୍ଷତିପୂରଣ କାହାକୁ ଦବାର ଆବଶ୍ୟକତା ହେଇନି।
ଆପଣ ଜମିନି ସ୍ତରରେ ନାହାନ୍ତି, ସେଥିପାଇଁ ତ
ଠିକ ଅଛି
ନା,
ସବୁଠୁ ପାଦ ହଟି ଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ
ଆପଣମାନେ ଜମିନ ସ୍ତରରେ କେବଳ ଅଛନ୍ତି,
ମୁଁ ଗୋଟେ ନାଇଁ, ଗୋଟିଏ କଥା,
ପାଖକୁ ଆସିବାକୁ ଚାହିଁବି।
ସେଇଥିପାଇଁ କୃଷକ ଆତ୍ମହତ୍ୟା ହେଇନି ବୋଲି କହୁଛନ୍ତି।
କୃଷକ ଆତ୍ମହତ୍ୟା ଶୁଣନ୍ତୁ, ଆଜି କୃଷକ ଆତ୍ମହତ୍ୟା କଥା ଆମେ କାହିଁ, ଆପଣଙ୍କ କେନ୍ଦ୍ରୀୟ କୃଷି ମନ୍ତ୍ରୀ କହିପାରୁନାହାନ୍ତି ପାର୍ଲାମେଣ୍ଟରେ, ଆମେ ତ କହିବାଟା ବହୁତ ଦୂରର କଥା।
ନାଇଁ,
ନାଇଁ, ଶୁଣନ୍ତୁ,
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ
ଆପଣଙ୍କ ଜିଲ୍ଲାରେ ବହୁତ ଲୋକ ଆତ୍ମହତ୍ୟା କରିଛନ୍ତି।
ଆଜି ହରିଚନ୍ଦନ ଭାଇ ଗୋଟେ କଥା କୁହନ୍ତୁ, ଆଜି ରାଧାମୋହନ ସିଂ କହୁଛନ୍ତି କି କୃଷି ଆତ୍ମହତ୍ୟା କରିଛି ବୋଲି?
ସତରେ କ'ଣ ବିଳମ୍ବ ହେଉଛି କି ଯୋଉ ନିଷ୍ପତ୍ତି କଥା କୁହାଯାଉଛି?
ରାଧାମୋହନ ସିଂଙ୍କ ବିଷୟ ନୁହଁ, ଆପଣଙ୍କ ବିଷୟ
ନାଇଁ, ଆପଣ କୁହନ୍ତୁ ନା,
ଆଜ୍ଞା, ଆସିବା, ଆମେ ସେଇ ପ୍ରସଙ୍ଗକୁ ଆସିବା।
ରାଜ୍ୟରେ 150ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ମରିସାରିଲେଣି।
ଆପଣଙ୍କ କେନ୍ଦ୍ର ମନ୍ତ୍ରୀ କୃଷି ମନ୍ତ୍ରୀ କହୁଛନ୍ତି କି? ଆରେ ତମ କେନ୍ଦ୍ର ଗୋଟିଏ କଥା, ତମର ଗୋଟିଏ କଥା।
ମନ୍ତ୍ରୀ, ମୁଁ ପଚାରୁଛି ଗୋଟିଏ କଥା କୁହନ୍ତୁ ମତେ ଏବେ, ଆପଣଙ୍କର ଏ ରାଜ୍ୟରେ ପାଖାପାଖି 173 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି, ଆପଣ ଆତ୍ମହତ୍ୟାକୁ ସ୍ୱୀକାର କରୁଛନ୍ତି କି ନାଇଁ କୁହନ୍ତୁ?
ହଁ, ଆରେ ରାଜ୍ୟ ସରକାର ପରେ କେନ୍ଦ୍ର ସରକାର ସ୍ୱୀକାର କରୁଛି କି ଦେଶରେ?
କୃଷି କେନ୍ଦ୍ର ସରକାର ଛାଡି ଦିଅନ୍ତୁ,
ଆରେ ଛାଡ଼ିଦେବା କେମିତି?
ଆଜ୍ଞା, ଆସିବା ଶ୍ରୀଯୁକ୍ତ ମିଶ୍ର
ମୁଁ ଆପଣଙ୍କ
ଏଇଟା ତ ବଡ ସରକାର,
ଏବଂ ଶ୍ରୀଯୁକ୍ତ ଅର୍ଜୁନ, ଆମେ ଆସିବା ସେଇ ପ୍ରସଙ୍ଗକୁ।
କେମିତି
ତମ
କିନ୍ତୁ ଶ୍ରୀଯୁକ୍ତ
ଆପଣ ନାଇଁ,
କେନ୍ଦ୍ର ସରକାର କହିବ ଚାଷୀ
ଶତପଥୀ,
କୃଷି
ଆତ୍ମହତ୍ୟା
କ'ଣ ଭାବୁଛନ୍ତି ଆପଣ, ସତରେ କ'ଣ ଯୋଉ କେନ୍ଦ୍ର ସରକାର ଯୋଉ ଦବା କଥା ମରୁଡ଼ି ଟଙ୍କା, ତା ସତରେ କ'ଣ ବିଳମ୍ବ ହେଉଛି?
ଆପଣଙ୍କ ସବଜେକ୍ଟ, ରାଜ୍ୟର ସବଜେକ୍ଟ, ଆପଣ କୁହନ୍ତୁ ସେ କଥା।
ମୋର ଗୋଟିଏ କଥା, ଆଜି ଆମେ ତର୍କ କରୁଛୁ, ମୋର ଗୋଟିଏ ଜଷ୍ଟ ପ୍ରଶ୍ନ ଏଥିରେ, ଯାହା ହଉନା ନାହିଁ, ଆଜି ଯଦି ଏଇଟା 380 କୋଟି ଟଙ୍କା ଫାଇଲିନ୍ ବାବଦରେ ଦିଆହେଇଛି, 100 କୋଟି ଟଙ୍କା ଦେଇଥାନ୍ତେ। ଯଦି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ଘୋଷଣା କରିଛନ୍ତି, ଯୋଉଠି 66% ଆଉ ଅଧିକ ଯୋଉଠି କ୍ଷୟକ୍ଷତି ହେଇଛି, ସେଠି ସବୁ ଜାଗାରେ ଭରଣ
ଆଜ୍ଞା
ନାଇଁ,
ଦିଆସାରିଲାଣି ତହସିଲଦାର ମାଧ୍ୟମରେ, ତାଙ୍କ ଆକାଉଣ୍ଟରେ ପଇସା ପଡ଼ି ସାରିଲାଣି।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, କ'ଣ କହିବେ ଯେ ବିଳମ୍ବ ହେଉଛି କି?
ମୁଁ ଏଇଠି ଗୋଟେ କହୁଛି, it is not a matter of giving 100 crores in advance.
ନୋ,
ଏଠି it is a matter of giving 600 crores in advance.
ମୁଁ ଜଷ୍ଟ ଗୋଟେ କହିଲି 100 କୋଟି ଟଙ୍କା ଫିଗର
ନାଇଁ, 600 crores in advance ଏଇ ଦୃଷ୍ଟିରୁ କହୁଛି, ଯଦି ଓଡ଼ିଶାକୁ 100 କୋଟି ଦିଆହେଉଛି, ଉତ୍ତରପ୍ରଦେଶକୁ 100 କୋଟି, ରାଜସ୍ଥାନକୁ 100 କୋଟି, ମହାରାଷ୍ଟ୍ରକୁ 100 କୋଟି, ଝାଡ଼ଖଣ୍ଡ କ୍ଲେମ୍ କରିଛି 100 କୋଟି, ମାନେ ମୁଁ 100 କୋଟି କ୍ଲେମ୍ କରୁନାହାନ୍ତି, ସେମାନେ ସବୁ ହଜାର ହଜାର କୋଟିରେ କରିଛନ୍ତି।
ହଜାର ହଜାର କୋଟି କରିଛନ୍ତି।
ଝାଡ଼ଖଣ୍ଡ କରିଛି 6000 କୋଟି, ତେଣୁ ତେଲେଙ୍ଗାନା କରିଛି 3000 କୋଟି, ତେଣୁ ସେମାନଙ୍କୁ ତ ଶହେ ଶହେ ଦେବା କଥା।
ଆଜ୍ଞା
ତେଣୁ ଆମେ ଖାଲି କହିପାରିବାନି ଯେ ଏଇ ଯେଉଁ ମିଟିଂରେ ହେଲା ଯେ ଓଡ଼ିଶା ପାଇଁ 5 କୋଟି କି 100 କୋଟି ଦେଇଦେଲେ, ସେଥିପାଇଁ ଆଉ 5ଟା କି 6ଟା ରାଜ୍ୟ ଯେଉଁମାନେ କ୍ଲେମ୍ କରିଛନ୍ତି ଏଇ ଯେଉଁ ମରୁଡ଼ିରେ, ତାଙ୍କୁ ବି ଦିଆଯିବା କଥା।
ଆଜ୍ଞା, ନାଇଁ,
10ଟି ରାଜ୍ୟ।
10।
ଆପଣ ଆମେ କହିପାରିବେ କି ଯେ ବିଳମ୍ବ ହେଉଛି ଯୋଉ?
ତେଣୁ ଜିନିଷ ହେଉଛି ନାଇଁ, ନିଶ୍ଚିତ ବିଳମ୍ବ। ଦେଖନ୍ତୁ, ଗୋଟିଏ ପ୍ରଥମ କଥା ହେଉଛି, ଫାଇଲିନ୍ ଯେଉଁ ମିଳିଲା, ଯଦି ଆମେ ଏଇ ଜିନିଷଟାକୁ ଯେଉଁ କୁହାହେଉଛି ବର୍ତ୍ତମାନ, ଆପଣ 2 ବର୍ଷ ତଳେ ଫାଇଲିନ୍ ହେଇଥିଲା, ପଇସା ମିଳିବାରେ ନିଶ୍ଚିତ ବିଳମ୍ବ ହେଉଛି, ସେଥିରେ କୌଣସି ଦ୍ୱିମତ ନାହିଁ ଯେ ପଇସା ମିଳିବାରେ। କିନ୍ତୁ ଅବଶ୍ୟ ଆମକୁ ଦେଖିବାକୁ ପଡ଼ିବ ଗୋଟେ ପ୍ରୋସେସରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ଅଛି, ସେଥିରୁ ଗୋଟେ ପ୍ରୋସେସରେ ମଧ୍ୟ ତାକୁ ସେଇଟାକୁ ପଇସାକୁ ଦିଆଯାଏ। ଯେ ଆମେ ଦେଖୁଛୁ ଏଇ ଯେଉଁ କଥା ଯେ ବେଳେବେଳେ ହୁଏ, ଦେଖନ୍ତୁ କୌଣସି ଗୋଟେ ଦୁର୍ବିପାକ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତୁ କିମ୍ବା କୌଣସି କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ସେ ଗୋଟେ ଘୋଷଣା କରିଦିଅନ୍ତି, ପ୍ରକୃତରେ ସେତିକି ଅର୍ଥ ମିଳେ କି?
ନା, ଆଜ୍ଞା।
ମିଳେନି। କାହିଁକି ନା ତାପରେ ସେ ଘୋଷଣା କରିଦେଇ ପଳେଇବେ, ତାପରେ ଯେଉଁ ପ୍ରୋସେସଟା ଫଲୋ କରିବାକୁ ପଡ଼େ, ସେ ପ୍ରୋସେସରେ ଯଦି ଆପଣ ନ ଯିବେ, ସେ ପଇସାଟା ଆପଣଙ୍କୁ ମିଳିବ ବି ନାହିଁ। ତେଣୁ ସେଇଟା ଗୋଟେ ଯେତେବେଳେ ବି ଘୋଷଣା କରନ୍ତି, ଆମେ 1000 କୋଟି ଟଙ୍କା ଦେବୁ ବୋଲି କହିଦେଲେ ଆସିବେ, କିନ୍ତୁ ଆପଣ ସେଇଟା that is the intention of the government to pay 1000 crore, but again you have to again follow the process after that to claim that 1000 crore.
ଆପଣଙ୍କର କହିବା କଥା ଯେ ଏକ ପ୍ରୋସେସ ଅଛି।
ସେଇ ହଁ, ତେଣୁ ଆମକୁ ସେଇ ଯୋଉ ପ୍ରୋସେସରେ ଯେତେବେଳେ ଗଲା, କାରଣ କୌଣସି ଜିନିଷ ଗୋଟେ ଏନି ଗଭର୍ଣ୍ଣମେଣ୍ଟରେ, ସେ କେନ୍ଦ୍ର ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କୌଣସି ଜିନିଷ ହ୍ୱିମିଜିକାଲ, ଇଭିନ୍ ଯଦି ମୁଖ୍ୟମନ୍ତ୍ରୀ ବି କୌଣସି, ଯେମିତି ଆମେ ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ଗୋଟେ ଘୋଷଣା କରିଦେଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ଗୋଟେ ପର୍ଟିକୁଲାର ଓଡ଼ିଶାର ଅଞ୍ଚଳ ପାଇଁ ଘୋଷଣା କରି ସେମିତି ଦେଇଦେବେନି ପଇସା। ତେଣୁ ସେଇଟା ଗୋଟେ ପ୍ରୋସେସ, ସେଇ ତହସିଲର, ସେଇ ବ୍ଲକର ସେ ପ୍ରୋସେସରେ ଆସିଲେ ହିଁ ରାଜ୍ୟ ସରକାର ତାକୁ ତାପରେ ସାଙ୍କସନ କରିବେ।
ଆପଣ କହୁଛନ୍ତି ଗୋଟେ ପ୍ରୋସେସ ଦରକାର। ଆଜ୍ଞା, ଆପଣ କହୁଛନ୍ତି ପ୍ରୋସେସ
ତେଣୁ ଜିନିଷ ହଉଛି ଯେମିତି କି ରାଜ୍ୟ ସରକାର, ସେମିତି କେନ୍ଦ୍ର ସରକାରଙ୍କ ସ୍ତରରେ ମଧ୍ୟ ସେଇ ଏକା ପ୍ରୋସେସରେ ଆମକୁ ଫଲୋ କରିବାକୁ ପଡ଼ିବ।
ଆଜ୍ଞା, ଆପଣ କହୁଛନ୍ତି
ତେଣୁ ମୁଁ ଭାବୁଛି ଏଇ ଯୋଉ ବର୍ତ୍ତମାନ ହେଇଛି, ଇଏ ଗୋଟିଏ ଦି ତିନିଟି ରାଜ୍ୟ ଯୋଉଟା କି ପ୍ରଥମରୁ କ୍ଲେମ୍ ଆସିଥିଲା, ସେଥିପାଇଁ ଏମାନେ କରିଛନ୍ତି ଏବଂ ତାପରେ ହୁଏତ କରିବେ। କିନ୍ତୁ at the same time also there is a political ଗୋଟେ ରହୁଛି ଯେ ଏଇ ରାଜ୍ୟ ଗୁଡ଼ିକ ମଧ୍ୟ ଯେହେତୁ ନିର୍ବାଚନକୁ ଯାଉଛନ୍ତି, ସିଏ ମଧ୍ୟ ଗୋଟେ ତା ଭିତରେ ଗୋଟେ ରହୁଛି, ତାର ଗୋଟେ ଗୋଟେ କୋଣ ରହୁଛି ଯେ କୋଣ ରହୁଛି, ପ୍ଲସ୍ ଅଲସୋ ସେମାନଙ୍କର କ୍ଲେମ୍ ଆଗରୁ ଆସିଛି।
ଆପଣ କହିବା କଥା ଯେ ରାଜନୈତିକ ଉଦ୍ଦେଶ୍ୟ ରହୁଛି ଯେହେତୁ ନିର୍ବାଚନ। ଆଜ୍ଞା, ଆମେ ଆସିବା ସେଇ ପ୍ରସଙ୍ଗକୁ। ଆଜ୍ଞା, ଆମେ ଆସିବା ସେଇ ପ୍ରସଙ୍ଗକୁ।
ତେଣୁ ଏ ଦିଟା ଜିନିଷକୁ ନେଇକିରି ଇଏ ଘୋଷଣା ହେଇଛି। ଏବଂ ବର୍ତ୍ତମାନ ଯୋଉ ଓଡ଼ିଶା ସରକାରଙ୍କର ଯୋଉ କ୍ଲେମ୍ ଯେତେବେଳେ ଡେରିରେ ନିଶ୍ଚିତ ଭାବେ ଯାଇଛି ନଭେମ୍ବର ମାସରେ, ତାପରେ ଟିମ୍ ରିପୋର୍ଟ ଦେଇଛି ମଧ୍ୟ 18 ତାରିଖରେ। ମୁଁ ଭାବୁଛି ଆଗକୁ ହୁଏତ ଏଇ ଯୋଉ କ୍ଲେମ୍ ଏବଂ ଅଲଗା ରାଜ୍ୟ ଯୋଉ 5-6ଟି ରହିଲେ, ସେମାନଙ୍କର କ୍ଲେମ୍ ମଧ୍ୟ ତାକୁ ପରେ ବିଚାର କରାଯିବ।
ଆଜ୍ଞା, ଆମେ ଆସିବା ସେଇ ଆଲୋଚନାକୁ ଆସିବା, କିନ୍ତୁ ଏବେ ନେବା ଏକ ଛୋଟ ବ୍ରେକ୍।